ପୃଥିବୀରେ ରହିଛି ଅନେକ ଦ୍ୱୀପ, ମହାଦ୍ୱୀପ, ସାଗର ଓ ମହାସାଗର। ଦ୍ୱୀପ ବା ସ୍ଥଳଭାଗର ଦୁନିଆ ଯେଉଁଭଳି, ସାଗର ଭିତରର ଦୁନିଆ ତାଠୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ସେହି ମହାସାଗର ମଧ୍ୟରେ ଲୁଚି ରହିଥିବା ଦୁନିଆକୁ ଖୋଜିଥାନ୍ତି ଅନୁସନ୍ଧାନକାରୀ। ତେବେ ମହାସାଗରର ଗଭୀର ଜଳରେ ହଜିଯାଇଥିବା ଜାହାଜର ଅନୁସନ୍ଧାନ ମିଳିଛି। 1300 ଫୁଟ ଗଭୀର ଜଳରୁ ମିଳିଛି ଏମିତି ଏକ ଜାହାଜ, ଯାହାକୁ ଆନୁମାନିକ ଶହ ଶହ ବର୍ଷ ପୂର୍ବ ବୋଲି ଆକଳନ କରାଯାଉଛି। ତେବେ କେଉଁଠି ମିଳିଛି ଏହି ଜାହାଜ ଏବଂ କ'ଣ ରହିଛି ଏହାର ଇତିହାସ, ଆସନ୍ତୁ ନଜର ପକାଇବା। ଗୋଟିଏ ହ୍ରଦରୁ ଉଦ୍ଧାର ହୋଇଛି ଶହ ଶହ ବର୍ଷ ତଳର ପୁରୁଣା ଜାହାଜର ଭଗ୍ନାବଶେଷ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଶହ ଶହ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଜାହାଜର ଅଂଶବିଶେଷ ଠିକ୍ ଥିବା ଦେଖିବାକୁ ମିଳୁଛି। ଏହି ଜାହାଜଟି ନରୱେରେ ଥିବା ଏକ ବଡ଼ ହ୍ରଦ ମିଓସାରୁ ଉଦ୍ଧାର କରାଯାଇଛି। ମିଳିଥିବା ଜାହାଜର ଡିଜାଇନ ଓ ଭଗ୍ନାବଶେଷ ସେହି ହ୍ରଦର ଇତିହାସର ସାକ୍ଷୀ ବୋଲି କୁହାଯାଉଛି ଏବଂ ଅନୁମାନ କରାଯାଉଛି ଯେ ମିଳିଥିବା ଜାହାଜ 1300ରୁ 1800 ଶତାବ୍ଦୀ ମଧ୍ୟରେ ପ୍ରସ୍ତୁତ କରାଯାଇଥିଲା। ତେବେ ଅନୁସନ୍ଧାନକାରୀ ଦଳ ବର୍ତ୍ତମାନ ମିଳିଥିବା ଜାହାଜର ଅଧିକ ତଥ୍ୟ ଜାଣିବା ପାଇଁ ମିଶନ ମିଓସା ପ୍ରୋଜେକ୍ଟରେ କାମ କରୁଛନ୍ତି ଏବଂ ଏହାକୁ ନେଇ ଅନୁସନ୍ଧାନ ଏବେ ବି ଜାରି ରହିଛି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି 363 ବର୍ଗ କିଲୋମିଟରରେ ଥିବା ଏହି ହ୍ରଦ ମଧ୍ୟରେ ଲୁଚି ରହିଥିବା ରହସ୍ୟକୁ ଖୋଜିବା। ଏଥିପାଇଁ ରିଜୁଲେସନ ସୋନାର ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ତେବେ ଏହି ଜାହାଜର ଅନୁସନ୍ଧାନ ମିଳିବା ପୂର୍ବରୁ ଏହି ହ୍ରଦରୁ କିଛି ଆଶ୍ଚର୍ଯ୍ୟଜନକ ପଦାର୍ଥ ମିଳିଥିଲା ଏବଂ ଏହାପରେ ନୌସେନାର ରିସର୍ଚ୍ଚ ଟିମ୍ ଏହି ମିଶନର ଆରମ୍ଭ କରିଥିଲେ। ଜାହାଜର ଭଗ୍ନାବଶେଷ ଏକ ସର୍ଭେ ସମୟରେ ମିଳିଥିଲା ଏବଂ ଏହାପରେ ସମ୍ପୂର୍ଣ୍ଣ ଜାହାଜର ଅନୁସନ୍ଧାନ ମିଳିବା ସମ୍ଭବ ହୋଇଥିଲା। ଜାହାଜଟି 1300 ଫୁଟ ତଳୁ ମିଳିଥିବା ବେଳେ ଏହି ଜାହାଜର ଲମ୍ବ 35 ଫୁଟ ରହିଛି ଏବଂ ଏହାର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Navy University of Science and Technology ମୁତାବକ ଏହି ହ୍ରଦ ହେଉଛି ପାନୀୟ ଜଳର ଏକ ବଡ଼ ସ୍ରୋତ ଏବଂ ଏହି ହ୍ରଦ ମାଧ୍ୟମରେ ଦେଶର 1 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।